ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ବାଟଗାଁରେ ମା ତାରିଣୀଙ୍କ ବାର୍ଷିକ ମେଳା ମହାସମାରୋହରେ ପାଳନ ହୋଇଯାଇଛି। 2 ବର୍ଷରେ କୋଭିଡ କଟକଣା ପରେ ଚଳିତ ବର୍ଷ ଏହି ମେଳା ବହୁ ଜାକଜମକରେ ପାଳିତ ହୋଇଛି। ମଙ୍ଗଳବାର ସକାଳ 8ଟା ସମୟରୁ ପୂଜାପାଠ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବହୁ ଶ୍ରଦ୍ଧାଳୁମାନେ ଭୋଗ ଧରି ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଲଗାଇଥିଲେ। ବିଭିନ୍ନ ପ୍ରକାର ବ୍ୟବସାୟୀ ତାଙ୍କ ପସରା ଖୋଲି ରାତି ସାରା ବ୍ୟବସାୟ କରିଥିଲେ। ରାତିରେ ମନୋରଞ୍ଜନରେ ଅପେରା ସାଇ ନିର୍ମାଲ୍ୟ ନାଟକ ପରିବେଷଣ କରିଥିଲା। ଏହି ଯାତ୍ରା 3 ଦିନ ଧରି ଚାଲିବ। ସେଥିପାଇଁ ପାଖ ପଡ଼ୋଶୀ ଗାଁର ଲୋକମାନେ କୁହନ୍ତି, କେନ୍ଦୁଝରରେ ଘଟଗାଁ ଓ ଢେଙ୍କାନାଳରେ ବାଟଗାଁ। ଏହି ଯାତ୍ରା 1992 ମସିହାରୁ ଆରମ୍ଭ ହୋଇ ଅଦ୍ୟାବଧି ଚାଲି ଆସୁଛି। ଏଥିପାଇଁ ଖର୍ଚ୍ଚ ଗାଁବାଲା କିଛି କିଛି ଆଦାୟ କରିଛନ୍ତି। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।